ଦେଖନ୍ତୁ, କଂଗ୍ରେସ ଦଳ ଦରଦାମ ପ୍ରସଙ୍ଗକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବାର କଥା ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠେଇଛି, କଂଗ୍ରେସ ଦଳ ତ ଦେଶରୁ ହଟି ସାରିଲାଣି ଏବଂ ଦୀର୍ଘ 50 ବର୍ଷ ଧରିକିରି କଂଗ୍ରେସ ଦଳର ସରକାର ଦେଶକୁ ଯେଉଁ ଶାସନ ଦେଲା, ତାର ପରିଣତି ଆଜି କଂଗ୍ରେସ ଦଳ ଭୋଗୁଛି। ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ଶାସନ କଲା ପରେ ଯେଭଳି ଭାବରେ ଦେଶର କ୍ଷିପ୍ର ଗତିରେ ବିକାଶ ଚାଲିଛି ବିଭିନ୍ନ କ୍ଷେତ୍ରରେ ଏବଂ କରୋନା ମହାମାରୀ ସମୟରେ ଯେଭଳି ଏ ଦେଶକୁ ବଞ୍ଚେଇକି ନରେନ୍ଦ୍ର ମୋଦି ଏ ଦେଶକୁ ଆଗକୁ ନେଇଛନ୍ତି, ସେ ଦେଶବାସୀ ଜାଣିଛନ୍ତି। ଏବଂ କଂଗ୍ରେସ ଦଳ ଅତୀତରେ 50 ବର୍ଷର ଶାସନରେ ଦରଦାମକୁ କେତେ ନିୟନ୍ତ୍ରଣ କରୁଥିଲା, ଲୋକେ କେତେ ଅତିଷ୍ଠ ଥିଲେ। ଲୋକେ କଂଗ୍ରେସର ଆନ୍ଦୋଳନକୁ, କଂଗ୍ରେସକୁ ତ ଗ୍ରହଣ କରୁନାହାନ୍ତି, କଂଗ୍ରେସର ଆନ୍ଦୋଳନକୁ ଦେଶର ଲୋକେ ଗ୍ରହଣ କରିବେ ନାହିଁ। କେବଳ କଂଗ୍ରେସ ଦଳ ବଞ୍ଚିବା ପାଇଁ ହିଁ କେବଳ ଆନ୍ଦୋଳନର ନାରାବାଜି ଦେଉଛି। ଏବଂ ଦରଦାମର ଯେଉଁ ପ୍ରସଙ୍ଗ ଉଠୁଛି, ଦରଦାମ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ପ୍ରସଙ୍ଗ। କେନ୍ଦ୍ର ସରକାର ତତ୍ପରତାର ସହ ଦରଦାମ ନିୟନ୍ତ୍ରଣ କରିବା ପାଇଁ ତାର ଯୋଜନା ସବୁ ପ୍ରସ୍ତୁତ କରିଛି। ରାଜ୍ୟମାନେ ମଧ୍ୟ ସମପରିମାଣରେ ଦାୟୀ। ଯେମିତି ଆପଣ ଡିଜେଲ ପେଟ୍ରୋଲର ପ୍ରସଙ୍ଗ ଏବେ ଉଠିଛି, ଡିଜେଲ ପେଟ୍ରୋଲର ଦାମ କିଛି ମାତ୍ରାରେ ବଢ଼ିଛି ଏବଂ ଦୁଇଟା କାରଣ ଅଛି ତା ପଛରେ। ଗୋଟିଏ କାରଣ ଅଛି ଯେ ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଡିଜେଲ ପେଟ୍ରୋଲର ଦାମ ବଢ଼ୁଛି ଏବଂ ରୁଷ ୟୁକ୍ରେନ ଭିତରେ ଗୋଟେ ଯୁଦ୍ଧ, ଲମ୍ବା ସମୟ ଧରିକିରି ଯୁଦ୍ଧ ପରିସ୍ଥିତି ତିଆରି ହେଇଛି ଏବଂ ଡିଜେଲ ପେଟ୍ରୋଲ ଦାମ ସେଇ କାରଣରୁ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ବଢ଼ିଛି, ଦେଶରେ ବି ବଢ଼ୁଛି। ଯଦି ଏତେ ଦରଦ ଅଛି କଂଗ୍ରେସ ଦଳର ଲୋକଙ୍କର କିମ୍ବା ଏଠି ଓଡ଼ିଶାର ବିଜୁ ଜନତା ଦଳର ଲୋକମାନଙ୍କର ଦରଦ ଅଛି ଯେ ଦରଦାମ ଡିଜେଲ ପେଟ୍ରୋଲର ଦର ବଢ଼ିଗଲା, ତାହେଲେ କିଏ ମନା କରୁଛି ଓଡ଼ିଶା ସରକାରକୁ ତାଙ୍କର ଟ୍ୟାକ୍ସ ଏଠି କମାଇଦେଲେ? ଯଦି ଓଡ଼ିଶା ସରକାର ତାଙ୍କର ଟ୍ୟାକ୍ସ ବି କମେଇଦେବ, ଭାରତ ସରକାର ତ କମାଇଥିଲା ଅତୀତରେ, ଓଡ଼ିଶା ସରକାର କମାଇଲାନି। ଓଡ଼ିଶା ସରକାର ଯଦି ରାଜ୍ୟ ସରକାର ବି ଟ୍ୟାକ୍ସ କମେଇଦେବ, ଡିଜେଲ ପେଟ୍ରୋଲର ଦାମ କମିବ। ଏବଂ କେନ୍ଦ୍ର ସରକାର ଦେଶର ଖାଉଟିଙ୍କ ପାଇଁ ଚିନ୍ତିତ ଅଛି ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ତାର ଯୋଜନା ବିଧିବଦ୍ଧ ହିସାବରେ ପ୍ରସ୍ତୁତ କରୁଛି। ଏବଂ ଲମ୍ବା ସମୟ ଭିତରେ କଂଗ୍ରେସର ଦୁର୍ଗତିର ପରିଣତି ହିଁ ଆଜି ଦେଶ ଭୋଗୁଛି। ଲୋକେ ଜାଣିଛନ୍ତି କଂଗ୍ରେସର କୌଣସି ପ୍ରକାର ଆନ୍ଦୋଳନ ଏ ଦେଶରେ ଦାନା ବାନ୍ଧିବ ନାହିଁ। ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବିଜୁ ଜନତା ଦଳର ବି ସ୍ୱାଭିମାନୀ ବିଧାୟକ ଅଛନ୍ତି, ଯେଉଁମାନେ ରାଜ୍ୟକୁ ଭଲ ପାଉଛନ୍ତି, ଦେଶର ରାଜ୍ୟର ଲୋକଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ରୂପେ ଦଳରେ ଥିଲେ ବି ସେମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ। ଅତୀତରେ ବି ଅନେକ ବିଧାୟକ ବିଭିନ୍ନ ପ୍ରସଙ୍ଗ ରାଜ୍ୟ ସରକାର ଉପରେ ଉପସ୍ଥାପନ କରୁଛନ୍ତି। ଜଳନିଧି ପ୍ରସଙ୍ଗରେ ଯେଉଁ ଜଳନିଧି ପ୍ରସଙ୍ଗ ହଉ, ଜଳସେଚନର ପ୍ରସଙ୍ଗ ହଉ, ଓଡ଼ିଶାର କୃଷକମାନଙ୍କ ପ୍ରସଙ୍ଗ ହଉ, ନିଶ୍ଚିତ ରୂପେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେହେତୁ ଓଡ଼ିଶାର ଲୋକଙ୍କୁ ସେ ଭଲ ପାଉଛନ୍ତି, ଓଡ଼ିଶାର ବିକାଶ ସେ ଚାହୁଁଛନ୍ତି, ବିଜୁ ଜନତା ଦଳରେ ଥିଲେ ବି ସେ ଏଭଳି ପ୍ରସଙ୍ଗ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ଏହାକୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାର ଜଣେ କମ୍ ବୟସର ଜଣେ ଯୁବକ, ଯାହାକୁ ଆମେ ଯୁବକ ବୋଲି କହିପାରିବା, ସାରା ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ 18 ନମ୍ବର ସ୍ଥାନରେ ତାଙ୍କର ନାଁ ସ୍ଥାନିତ ହେଇଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ସାରା ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ସାରା ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ 18 ନମ୍ବରରେ ତାଙ୍କର ତାଲିକା ଅଛି। ଏବଂ ଆମେ ଆଶା କରିବା ସେ ଯେଭଳି ଢଙ୍ଗରେ ତାଙ୍କର ବିଭାଗ ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଅତୀତରେ ପେଟ୍ରୋଲିୟମ ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍କିଲ୍ ଡେଭଲପମେଣ୍ଟ ଭଳିଆ ବିଭିନ୍ନ ବିଭାଗକୁ ସମ୍ଭାଳିଥିଲେ ଏବଂ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ଗ୍ରହଣ କଲେ ସେ ବିଭାଗରେ, ଆଜିର ଦିନରେ ବି ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଢାଞ୍ଚାରେ ସେ ଦେଶରେ ନେବା ପାଇଁ ଚାହୁଁଛନ୍ତି, ସେ 18 ନମ୍ବର ବ୍ୟକ୍ତି ହିସାବରେ, ଦେଶର ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ତାଙ୍କର ନାଁ ସ୍ଥାନିତ ହେଇଛି। ଏଇଟା ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଦେଖନ୍ତୁ, ପାନୀୟ ଜଳ ତ ଯେଉଁ କଥା ଆଜି ବି ସହରାଞ୍ଚଳରେ କୁହନ୍ତୁ, ଗ୍ରାମାଞ୍ଚଳରେ କୁହନ୍ତୁ, ଯଦିଓ ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଓଡ଼ିଶାକୁ ଦେଇଛି ଯେ ଘରକୁ ଘର ପାଣି ପହଞ୍ଚାଇବା ପାଇଁ, ପାଇପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ, ଏଠି ଓଡ଼ିଶାରେ ସରକାର ସେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ହଜାର ହଜାର କୋଟି ଟଙ୍କା ଦେଉଛନ୍ତି, ବରଂ ଯେଉଁ ଜାଗାରେ କିଛି ପଇସା ଖର୍ଚ୍ଚ କରୁଛନ୍ତି ସେଇଠି ବିଜୁ ଜନତା ଦଳ ସରକାର ତାଙ୍କର ନାଁ ସେଠି ମୋହର, ବିଜୁ ଜନତା ଦଳର ନବୀନ ବାବୁ, ବିଜୁ ବାବୁଙ୍କର ମୋହର ମାରି ଦେଉଛନ୍ତି, ସେଇଠି କହୁଛନ୍ତି ଏଇଟା ରାଜ୍ୟ ସରକାର କରୁଛି। କିନ୍ତୁ କେନ୍ଦ୍ର ସରକାର ଯେତେ ପଇସା ଦେଉଛି ଆଉ କେନ୍ଦ୍ର ସରକାର ଯେତେ ତତ୍ପର ଅଛି ଯେ ସାରା ଦେଶର ଲୋକେ ବିଶୁଦ୍ଧ ପାନୀୟ ପାଇବେ, ଘରକୁ ଘର ପାଣିର ବ୍ୟବସ୍ଥା କରାଯିବ, ପଇସା ମଧ୍ୟ ପର୍ଯ୍ୟାପ୍ତ ଦେଉଛି। ଏବଂ ଏଇଠି ଠିକ୍ ଢଙ୍ଗରେ କାମ ନ ହେଉଥିବା କାରଣରୁ, ପଇସା ଠିକ୍ ଢଙ୍ଗରେ ଉପଯୋଗ ନ ହେଉଥିବା କାରଣରୁ ଆପଣ ସାରା ଓଡ଼ିଶାରେ ଏବେ ଦେଖିବେ ବହୁତ ଜାଗାରେ ଓଭର ଟ୍ୟାଙ୍କ ତିଆରି ହେଇଛି ଏବଂ ଅଚଳ ହୋଇପଡ଼ିଛି। କେଉଁଟା ବର୍ଷେ ହେଇକି ଅଚଳ ହେଇକି, କେଉଁଟା 2 ବର୍ଷ ହେଲାଣି, କେଉଁଟା 5 ବର୍ଷ ହେଲାଣି।
ଏବଂ ନଦୀ ନାଲା ଭରପୁର ଅଛି। 22 ବର୍ଷ ଭିତରେ ଯଦି ଏ ସରକାର ଆନ୍ତରିକତା ସହ ଚିନ୍ତା କରିଥାନ୍ତା ଯେ ଓଡ଼ିଶାର ଲୋକଙ୍କୁ ଟିକେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ, ପାଣିର ଅଭାବ ଓଡ଼ିଶାରେ ନାହିଁ, ପ୍ରଚୁର ମାତ୍ରାରେ ପାଣି ଅଛି, ମାଟି ଭିତରେ ବି ପାଣି ଅଛି, ମାଟି ଉପରେ ବି ପାଣି ଅଛି। କିନ୍ତୁ ଦୁର୍ଭାଗ୍ୟ, ସେ ଦିଗରେ ଓଡ଼ିଶା ସରକାର କାମ କରୁନାହିଁ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କେବଳ ଭାଷଣବାଜି ଛଡ଼ା ଏ ସରକାର ଆଉ କିଛି କରୁନି। ଦେଖନ୍ତୁ, କାମ ତ ଧୀମେଇକି ଚାଲୁଛି। କେବେ ଯେ ସରକାର ଯୋଗାଇ ଦେବେ, ଏ ଉତ୍ତର ତ ଏ ସରକାର ଦେବା କଥା। ଯେତେ ଏମାନେ ବିଜ୍ଞପ୍ତି ଜାରି କରୁଛନ୍ତି, ବଡ଼ ବଡ଼ ସମ୍ବାଦପତ୍ରରେ ବିଜ୍ଞପ୍ତି ଜାରି କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପାଣି, ବିଶୁଦ୍ଧ ପାଣି ଯୋଗାଇ ଦେବ, ମେଗା ପ୍ରୋଜେକ୍ଟ କରାଯିବ। ବହୁତ ଜାଗାରେ ମେଗା ପ୍ରୋଜେକ୍ଟ ଆପଣ ଯେଉଁଟା 4 ବର୍ଷ 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବାର କଥା, ଏମାନେ ପ୍ରତିଶ୍ରୁତିବଦ୍ଧ ଥିଲେ, 7 ବର୍ଷ 8 ବର୍ଷ ହେଇଗଲାଣି ସେ ମେଗା ପ୍ରୋଜେକ୍ଟ ଗୁଡ଼ାକ କାମ କରୁନାହିଁ। କେବେ କାମ କରିବେ ତାର ଉତ୍ତର ଓଡ଼ିଶା ସରକାର ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।